ଦିନେ ଯଦି ରହିବ ଅଛି ବହୁତ ଭୟ ଥିଲା, ଯେଉଁଥିପାଇଁ ଆମେ ପାଖାପାଖି 1200 ବର୍ଷ ବିଦେଶୀମାନଙ୍କ ପାଖରେ ନିଜର ଆତ୍ମବଳି ଦେଇଥିଲୁ, ନିଜର ସ୍ୱାଧୀନତାକୁ ବନ୍ଧା ପକାଇଥିଲୁ। ଆଜିର ସେ ଦିନ ଉପସ୍ଥିତ, ସେ ବିଷୟରେ ଆମେ ଚିନ୍ତା କରିବାର ଅଛି। ଆଜି ଆମେ ଦେଖୁଛୁ ସ୍ୱାଧୀନତାର ଅମୃତ ମହୋତ୍ସବରେ हर घर तिरंगा, हर दुकान में तिरंगा, हर गाड़ी में तिरंगा, हर ऑफिस में तिरंगा, हर जगह में तिरंगा, सारे बच्चों के हाथ तिरंगा, ଜଣେ बुढ़े के हाथ तिरंगा, ଯୁବକ ହାତ ତିରଙ୍ଗା। ଏବଂ ସର୍ବୋପରି ଆଜିର ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେ ଭାରତୀୟମାନଙ୍କ ଭିତରେ ସ୍ୱାଧୀନତାର ଯେଉଁ ଅମୃତମୟ ସ୍ୱାଦ ସମସ୍ତେ ଅନୁଭବ କରୁଛନ୍ତି, ତାକୁ ନିଜକୁ ଅନୁଭବ କରି ସେ ସ୍ୱାଧୀନତାର ଯେଉଁ ଆନନ୍ଦ ଉତ୍ସାହ ସହିତ ନିଜେ ଆପଣେଇ ନେଇଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବକୁ। ଏବଂ ବାସ୍ତବ କ୍ଷେତ୍ରରେ ଯେ ଯଦି ଆମେ ସେଇଦିନ କଥା ମନେ ପକାଇବା ଯେ ଆମେ ଭାରତୀୟମାନେ ଆମ ପାଖରେ ସବୁ ଥିଲାବେଳେ, ଆମ ପାଖରେ ଧନ ଧାନ୍ୟ ଏବଂ ଦର୍ଶନ, ସଂସ୍କୃତି, ଧର୍ମ, କଳା, ସ୍ଥାପତ୍ୟ ସବୁ ଥିଲା ପରେ ଆମେ କାହିଁକି ଭାରତୀୟ ମାନେ ବିଦେଶୀଙ୍କ ହାତରେ ମୁଣ୍ଡ ନୁଆଇକିରି ସେଇମାନେ ଆମକୁ 1200 ବର୍ଷ ଧରି ପରାଧୀନ କରିବାର ଦୁଃସାହସ କରିଥିଲେ? ସେଇ କଥାକୁ ଆମେ ଆଜି ବୁଝିବାର ଅଛି, ସମସ୍ତଙ୍କ ପାଖରେ ପହଞ୍ଚେଇବାର ଅଛି। ଏବଂ ଆଜିର ଏହି ଅମୃତ ମହୋତ୍ସବ ଅବସରରେ ଇଏ କଥା ଜଣେ ନୁହଁ, ସାରା ଭାରତୀୟ ମାନେ ନିଜ ନିଜ ଭିତରେ ଅନୁଭବ କରି ପୁଣି ସେ ଦିନକୁ ପୁଣି ଥରେ ପରାଧୀନ ସ୍ୱୀକାର କରିବା ନାହିଁ ଏବଂ ନିଜର ଯେଉଁ ଦିନଚର୍ଯ୍ୟା ଅଛି, ଯେଉଁ ଜୀବନଶୈଳୀ ଅଛି, ଯେଉଁ ବଞ୍ଚିବାର ପଦ୍ଧତି ଅଛି, ସେ ପଦ୍ଧତିକୁ ଆମେ ଭାରତୀୟମାନେ ଭାରତୀୟ କରି ଗଢ଼ି ତୋଳିବା। ଜୟ ଭାରତ ମାତା।